ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଟିଇଟି ପରୀକ୍ଷା 2019 ସରିଯାଇଛି ଏବଂ ଏହାର ଆନ୍ସର୍ କି ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁ ଉତ୍କଣ୍ଠା। କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଓଟିଇଟି 2019ର ଆନ୍ସର୍ କି କି ରେଜଲ୍ଟ ଆସିପାରୁନାହିଁ। ସେଥିପାଇଁ ଆମେ ମଧ୍ୟ ବହୁତ ଦୁଃଖିତ। କିନ୍ତୁ କ'ଣ ଏ ପଛରେ କାରଣ ରହିଛି? କ'ଣ ପାଇଁ ଆସୁନି ଓଟିଇଟି ଆନ୍ସର୍ କି? ଆଉ ଓଟିଇଟି କୋଶ୍ଚିନ୍କୁ ଆପଣ ଚ୍ୟାଲେଞ୍ଜ କଲେ ଗ୍ରେସ୍ ମାର୍କ ପାଇବେ ନା ଚ୍ୟାଲେଞ୍ଜ ନ କଲେ ମଧ୍ୟ ଗ୍ରେସ୍ ମାର୍କ ପାଇବେ, ଏ ବିଷୟରେ ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। ଆଉ କ'ଣ ରହିଛି? ଆଉ ଓଟିଇଟି ଆନ୍ସର୍ କି ଏଥର ଆସିବ ନା ଏକାଥରେ ରେଜଲ୍ଟ ଆସିବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଉ କେବେ ଏକ୍ସପେକ୍ଟେଡ଼ ଓଟିଇଟି ଆନ୍ସର୍ କି ଆସିବ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଟପିକ୍ ଆମେ ଆରମ୍ଭ କରିବା। ଯେଉଁ ଓଟିଇଟି ଚ୍ୟାଲେଞ୍ଜ ଅଛି, ଆପଣ ଚ୍ୟାଲେଞ୍ଜ କଲେ ଗ୍ରେସ୍ ମାର୍କ ପାଇବେ ନା ଚ୍ୟାଲେଞ୍ଜ ନ କଲେ ମଧ୍ୟ ଗ୍ରେସ୍ ମାର୍କ ପାଇବେ? ଏଇ ଯେଉଁ ଡାଉଟ୍ ଆପଣ ମନରେ ଅଛି, ପ୍ରଥମ କ୍ଲିଅର୍ ହେଇଯାଉ। ନା ଆପଣ ଯଦି ଓଟିଇଟି ଚ୍ୟାଲେଞ୍ଜ କଲେ ଗ୍ରେସ୍ ମାର୍କ ପାଇବେ, ଚ୍ୟାଲେଞ୍ଜ ନ କଲେ ମଧ୍ୟ ଗ୍ରେସ୍ ମାର୍କ ପାଇବେ। କାହିଁକି ନା ଚ୍ୟାଲେଞ୍ଜ ଯଦି କୋଶ୍ଚିନ୍ ବୋର୍ଡ଼ ତରଫରୁ ଭୁଲ ଥାଏ, ତାହେଲେ ଚ୍ୟାଲେଞ୍ଜ କରିଥିବା ପିଲା ମଧ୍ୟ ଗ୍ରେସ୍ ମାର୍କ ପାଇବ ଏବଂ ଚ୍ୟାଲେଞ୍ଜ ନ କରିଥିବା ପିଲା ମଧ୍ୟ ଗ୍ରେସ୍ ମାର୍କ ପାଇବ। କିନ୍ତୁ ବୋର୍ଡ଼ ତରଫରୁ ଯେଉଁ କୋଶ୍ଚିନ୍ଟା ଭୁଲ ଥିବ, ସେ ଗ୍ରେସ୍ ମାର୍କ ସମସ୍ତେ ପାଇବେ। ଯିଏ ଚ୍ୟାଲେଞ୍ଜ କରୁ ପାଇବ, ନ କଲେ ବି ପାଇବ। ତେଣୁ ଆପଣ ମନରେ ଯେଉଁ ଡାଉଟ୍ ଥିବ, ଏ ଡାଉଟ୍ଟା ଭାବୁଛି ମୁଁ କ୍ଲିଅର୍ ହେଇଯାଇଛି। ତାପରେ ନେକ୍ସଟ ହେଉଛି, ଓଟିଇଟି ଏଥର ଆନ୍ସର୍ କି ଛାଡ଼ିବ ନା ଏକାଥରେ ରେଜଲ୍ଟ ଛାଡ଼ିଦେବ? ଦେଖନ୍ତୁ, ଯାହା ଆମେ ପ୍ରିଭିୟସ୍ ଇୟର୍ରୁ ଷ୍ଟଡ଼ି କରୁଛୁ ଯେ ପ୍ରତିଥର ଓଟିଇଟି ତା'ର ଆନ୍ସର୍ କି ଛାଡ଼େ, ତା'ର ଆନ୍ସର୍ କିର ଗୋଟେ ୱିକ୍ ଭିତରେ ତା'ର ରେଜଲ୍ଟ ପବ୍ଲିଶ କରେ। ଏଥର କିନ୍ତୁ ଟୋଟାଲି ଆନ୍ସର୍ କି ଆସୁନି କି ରେଜଲ୍ଟ ଆସୁନି। ଏଥିପାଇଁ କିଛି ଅପଡ଼େଟ୍ ମଧ୍ୟ ବୋର୍ଡ଼ ତରଫରୁ ଆସୁନାହିଁ। କିନ୍ତୁ ଯେଉଁ ପ୍ରୋସେସ୍ରେ ଆଗରୁ ହୁଏ, ଏଥର ମଧ୍ୟ ସେଇ ପ୍ରୋସେସ୍ରେ ହେବ। ଓଟିଇଟି ଆନ୍ସର୍ କି ଆସିବ। ଆନ୍ସର୍ କି ଆସିଲେ ଷ୍ଟୁଡ଼େଣ୍ଟ, ଛାତ୍ରଛାତ୍ରୀମାନେ ଚ୍ୟାଲେଞ୍ଜ କରିବେ। ତାପରେ ଗୋଟେ ୱିକ୍ ଭିତରେ ହିଁ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ଓକେ, ନେକ୍ସଟ ରହୁଛି କ'ଣ ପାଇଁ ଆସୁନି? କିନ୍ତୁ ଓଡ଼ିଶା ସରକାରଙ୍କ ଓଟିଇଟି ପାଇଁ ଦରଦ ଆଉ ନାହିଁ ବହୁତ। ଏଥିପାଇଁ ବୋଧେ ବହୁତ ଲେଟ୍ ହେଉଛି ଓଟିଇଟି ଆନ୍ସର୍ କି ଆସିବା ପାଇଁ। ମ୍ୟାନେଜମେଣ୍ଟ ଭୁଲ ବୋର୍ଡ଼ ତରଫରୁ କରାଯାଉଛି। କୋଶ୍ଚିନ୍ ତ ଯେଉଁଭଳି ପଡ଼ିଥିଲା, ତେଲୁଗୁ ବଙ୍ଗଳାର ଟ୍ରାନ୍ସଲେସନ୍ ହେଇ ଓଟିଇଟି କୋଶ୍ଚିନ୍ ଆସିଥିଲା। ଏବେ ମଧ୍ୟ ସେଇ ଅବସ୍ଥା, ଆନ୍ସର୍ କି ଆସୁନି କି ରେଜଲ୍ଟ ମଧ୍ୟ ଆସୁନି। ତଥାପି ଆମେ ୱେଟ୍ କରିବା। ଆଉ ଫାଇନାଲ୍ ରହୁଛି, କେବେ ଆପଣଙ୍କର ଓଟିଇଟି ଆନ୍ସର୍ କି ଆସିବ? ସେମିତି କିଛି ବୋର୍ଡ଼ ତରଫରୁ ଅପଡ଼େଟ୍ ନାହିଁ। ତଥାପି ଆମେ ଯାହା ଏକ୍ସପେକ୍ଟେଡ଼ କରୁଛୁ, ଆପଣ ସେପ୍ଟେମ୍ବର 10 ଯାଏଁ ଅପେକ୍ଷା କରନ୍ତୁ। ସେପ୍ଟେମ୍ବର 10 ଭିତରେ ଆପଣଙ୍କର ଯାହା ଏକ୍ସପେକ୍ଟେଡ଼ ରହୁଛି, ଓଟିଇଟି ଆନ୍ସର୍ କି ବୋର୍ଡ଼ ତରଫରୁ ଜାରି କରାଯିବ। ତେଣୁ ଆଶା କରୁଛି ଆପଣଙ୍କ ମନେ ଯେଉଁ ଡାଉଟ୍ ଥିବ, ସବୁ କ୍ଲିଅର୍ ହେଇଯାଇଥିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।